ପଇସା ଗଣିକି ରଖ, ଗଣିକି ରଖ।
ନମସ୍କାର, ନମସ୍କାର। ଭାରି ଓଜନ ପାଖାପାଖି 40 ଲକ୍ଷ ଟଙ୍କା ଭଳିଆ ଅଛି।
ପଇସା, ପଇସା ଅଛି ଲୋ, ପଇସା।
ହଉ, ଠିକ ଅଛି। ତମ ତିନି ଜଣଙ୍କର ଯାହା ସବୁ ବାକି ଅଛି ସବୁ ଦେଇଦିଅ, ଯାହା ଫଳରେ କି ତମ ତିନି ଜଣଙ୍କୁ ଖାସ ଲୋନ ମିଳିବ।
ଆଜ୍ଞା, ଆମେ ତ ଆପଣଙ୍କ ଲୋନ ସୁଝିବାକୁ ଆଇଛୁ। ଆଉ ଦେଖନ୍ତୁ ସାର୍, ଇଏ ହଉଛି ମୋର 17,500, କ୍ଲିୟର। ଆମ ଚୁମୁକିର 12,350 ଟଙ୍କା, କ୍ଲିୟର। ଆଉ ଆମ ବେଙ୍ଗର 18,200, କ୍ଲିୟର।
ଯାଉ, ସବୁ ସୁଝିଦେଲ। ଧାଇଁ ଧାଇଁ ମୋ ଗୋଡ ଛିଡିଗଲାଣି। ହଉ, ତାହେଲେ ମୁଁ ଆସିଲି, ଆସିଲି।
ସାର୍, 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 ଆମକୁ ବା ନୂତନ ଲୋନ 60,000 ଟଙ୍କା ଦେଇଥାନ୍ତେ।
ଆରେ ହଁ, ଭୁଲି ଯାଇଥିଲି। ଦଉଛି, ଦଉଛି।
ଦେଖିଲେ, ଦେଖିଲେ, ଦେଖିଲେ। ସାର୍, ଏଟା କଣ?
ବାଳ। ସାର୍, ତମରି ମାନଙ୍କ ପଛରେ ଧାଇଁ ଧାଇଁ ମୋ ଗୋଡ ଛିଡିଗଲା। ଆଉ ଆମ ସିନିୟର ଚିଙ୍କ ସାର୍ ତମ ମାନଙ୍କ ପଛରେ ଦୌଡି ଦୌଡି ଲାଷ୍ଟକୁ ଚାକିରି ଛାଡ଼ିଦେଲେ। ଆଉ ଆମ ଦେଶରେ କିଛି କରିପାରିଲେନି, ଏକାଥରେ ଭୁଟାନ ପଳେଇଲେ। ସେଠି ଗୋଟେ ଆଦିବାସୀ ଘରେ ରହି ସେ ଶଳା ଚେପା ନାକିଆଙ୍କର ଲାଟିନ୍ ସଫା କରୁଛନ୍ତି। ତମେ କଣ ବୁଝିବ ମୋ ଗୁରୁଙ୍କ କଷ୍ଟ? କେବଳ ଶଳା ତମ ମାନଙ୍କ ପାଇଁ ତମକୁ ଟୋଟାଲ ନାଲିଗାର ମାରି ଗ୍ରୁପରୁ ବହିଷ୍କାର କଲି। ସେଇ ଆର ଗାଁ ଭାଗୀରଥି ତା ସ୍ତ୍ରୀକୁ ଟୋଟାଲ ବ୍ୟାଗରେ 40 ଲକ୍ଷ ଟଙ୍କା ଦେଇଦେବି, କାରଣ ସେ ଭଲ ପରଫର୍ମାନ୍ସ କରୁଛି। ତମ ଭଳିଆ ଛତରି ଖାଇছে ନୁହେଁ। ଲୋ ଭଗିଆ ବାଟା ସୁଭଦ୍ରା, ଲୋ ଲୋ ସୁଭଦ୍ରା।
ଆଜ୍ଞା, ନମସ୍କାର। ସୁଭଦ୍ରା ନାହିଁ, ତା ବାପ ଘରକୁ ଯାଇଛି। କଣ ହେଇଛି ମତେ କୁହନ୍ତୁ।
କିଛି ଅସୁବିଧା ନାହିଁ। ସୁଭଦ୍ରା ମ୍ୟାଡାମ ଆମ ଗ୍ରୁପର ଜଣେ ବେଷ୍ଟ ମେମ୍ବର। ସାଙ୍ଗେ ସାଙ୍ଗେ ଲୋନ ନେବେ, ସାଙ୍ଗେ ସାଙ୍ଗେ ସୁଝି ଦେବେ। ସେଥିପାଇଁ ମୋ ତରଫରୁ ତାଙ୍କ ପାଇଁ ଗୋଟେ ଛୋଟ ଭେଟି।
କଣ ଏଟା କହୁନାହାନ୍ତି?
ଆପଣ ନିଜେ ଖୋଲନ୍ତୁ, ମଜା ଲାଗିବ, ମଜା ଲାଗିବ। ଖୋଲ, ଖୋଲ।
ମୁଁ ନିଜେ ଖୋଲିବି?
ଖୋଲ, ଖୋଲ, କିଛି ଅସୁବିଧା ନାହିଁ, ଖୋଲ।
କିଏ କଣ ଓଦା ଚଢି?
ନା ନା ନା।
ଆରେ ଶଳା, ତୁ ମୋ ସ୍ତ୍ରୀକୁ ଓଦା ଚଢିବାକୁ କହିଥିଲୁ? ତାହେଲେ ମୁଁ ନଥିଲା ବେଳେ ତୁ ମୋ ସ୍ତ୍ରୀକୁ କଣ କଣ ଦଉଥିବୁ? ଆଜି ତ ବେଳ ଖରାପ, ମୋ ବାଡି କାଇଁ?
ଜାଣି ହଉନି କଣ କରିବ, ଲାଗୁଛି ଚିନ୍ତା।
ଆମକୁ ବି ବହୁତ ଚିନ୍ତା।
ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା, ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା। ଜାଣିଛ, ଏବେ ବସି ହରିନା।